ମୁଁ ହେଉଛି ମୋହର ମିଶ୍ର। ମୁଁ ଏଠି ହେଡ୍ କରୁଛି ଇନୋଭେୟାର କର୍ପୋରେସନକୁ ଇଣ୍ଡିଆର ଭୁବନେଶ୍ୱରରୁ। ଆମେ ଏଥର ପ୍ରଥମେ କରି ଗୋଟେ ଡିସିସନ ନେଇଛୁ, ଗୋଟେ କର୍ପୋରେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବୁ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି, ଯୋଉ ଭାଇମାନେ ଆମର କ୍ରିକେଟ ଖେଳିଛନ୍ତି ଏବଂ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି କିନ୍ତୁ ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି, ସେମାନେ କେମିତି ଏଇ 2-3 ମାସ ଯେତେବେଳେ ସୂର୍ଯ୍ୟଙ୍କର ପ୍ରତାପ କମ୍ ଥାଏ ଏବଂ ଗୋଟେ ବାତାବରଣ ଆମର ଭଲ ଥାଏ, ପାଗ ଭଲ ଥାଏ, ସେମିତି ଗୋଟେ ଭଲ କମ୍ପିଟେଟିଭ କ୍ରିକେଟ ହବ। ତା ଦ୍ୱାରା କଣ ହବ, ଆମର ବହୁତ ଲୋକ ଯେଉଁମାନେ ବାହାରେ କାମ କରୁଛନ୍ତି, ଓଡ଼ିଶାରେ ଗୋଟେ ଜଣାପଡିବ ଯେ ଏଠି ଆସିଲେ ଆମେ କାମ ତ କରିପାରିବୁ, କିନ୍ତୁ ନିଜର ଯୋଉଟା ପ୍ୟାସନ ଅଛି ତାକୁ ମଧ୍ୟ ଫଲୋ କରିପାରିବୁ। ତେଣୁ ଆମେ କିଛି କମ୍ପାନୀ ମିଶି, କିଛି ସିନିୟର ଲୋକ ମିଶି, ଯେଉଁମାନେ କ୍ରିକେଟ ମଧ୍ୟ ଜାଣନ୍ତି, କରି ଗୋଟେ ଟୁର୍ଣ୍ଣାମେଣ୍ଟ କରିକି ସକ୍ସେସଫୁଲ କରିବାକୁ ସମସ୍ତେ ମିଶି ଚେଷ୍ଟା କରୁଛୁ। ଆଜି ତାର ଇନାଗୁରେସନ ଥିଲା। ଆଜି ଆମ ଟ୍ରଫି ଅନଭିଲ୍ ହେଲା ଏବଂ ଗେଷ୍ଟ ମାନେ ଆସିଥିଲେ। ସେମାନେ କିଛି ଆମକୁ ଉତ୍ସାହିତ କଲେ ସମସ୍ତଙ୍କୁ। ପରଦିନଠୁ ଆମର କ୍ରିକେଟ ଆରମ୍ଭ ହବ। ମାସ ପର୍ଯ୍ୟନ୍ତ ଗୋଟେ ପ୍ରଫେସନାଲ କ୍ରିକେଟ ହବ। ଲେଦର ବଲରେ ଯେମିତି କ୍ରିକେଟ ଖେଳାଯାଏ, ସେମିତି ଏନଭାୟରମେଣ୍ଟରେ, ସେମିତି ଗ୍ରାଉଣ୍ଡରେ ଗୋଟେ ଭଲ ରୂପେ କ୍ରିକେଟ ଗୋଟେ କମ୍ପିଟିସନ ହବ। 16ଟା ଟିମ୍ ଆମର ଭାଗ ନେବେ। ସବୁ ମ୍ୟାଚରେ man of the match, impact player ଏମାନଙ୍କୁ ପୁରସ୍କୃତ କରାଯିବ ତାଙ୍କ ଟ୍ରଫି ସବୁ ଜିନିଷ ଦେଇକି ଏବଂ ଫାଇନାଲି ଆମର ୱିନର ଏବଂ ରନର୍ସ ପାଇଁ ଟ୍ରଫିର ବ୍ୟବସ୍ଥା ଅଛି। ଏବଂ ଏଥିରେ ଆମେ ଆଉ ଗୋଟେ କଥା କଣ କରୁଛୁ, ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ସରିଲା ପରେ ଦୁଇଟି ପିଲା, ଯେଉଁମାନେ କି ୟଙ୍ଗ ପିଲା, ତାଙ୍କୁ ଆମେ ଗୋଟେ ସ୍କଲାରସିପର ବ୍ୟବସ୍ଥା କରୁଛୁ, ଯାହାଦ୍ୱାରା କି ସେମାନଙ୍କୁ ବର୍ଷେ ପାଇଁ ଗୋଟେ ଭଲ ଏକାଡେମୀରେ ଆଡମିସନ କରାହବ, ତେଣୁ ପ୍ରଫେସନାଲ କ୍ରିକେଟ ସେମାନେ ଭବିଷ୍ୟତରେ ଖେଳିପାରିବେ।
ମୁଁ ପ୍ରତୀକ ପଟ୍ଟନାୟକ ଆଉ ମୁଁ କର୍ପୋରେଟ୍ ଇନଭିଟେସନ 11ର କ୍ୟାପ୍ଟେନ୍। ଆଉ ଯେହେତୁ ଆମେ ଏଇଠି ସବୁ ଟିମ୍ର, 16ଟା ଟିମ୍ର କ୍ୟାପ୍ଟେନ୍ ଆସିଛୁ, ଆଉ ଏଇଟା ଫାର୍ଷ୍ଟ ସିଜନ ଅଫ୍ ଇନୋଭେୟାର କ୍ଲାଉଡ୍ସ ଟୁର୍ଣ୍ଣାମେଣ୍ଟର। ଆଉ ଯେହେତୁ ମୁଁ ଜାଣିଛି, ୟାଙ୍କ ଭିତରୁ ବହୁତ ପିଲାଙ୍କୁ ପର୍ସନାଲି ଚିହ୍ନିଛି, ଆଉ ମୁଁ ଜାଣିଛି ଏମାନଙ୍କ ଯୋଉ ଏଫର୍ଟ ଆଉ ଇଏ ଦେଲେ, ଏଇଟା ନିଶ୍ଚୟ ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହବ। ଆଉ ତାଙ୍କର ଯୋଉ ଫ୍ୟାସିଲିଟି ବିଷୟରେ ସେ କଥା ହେଲେ ଆଉ ଯୋଉ giving back to the society ବିଷୟରେ ଯୋଉ କଥା ହେଲେ, CSR activities, ସେଇଟା ଶୁଣିକି ବି ବହୁତ ଭଲ ଲାଗିଲା କି ସେ କାଲିକା ନେକ୍ସଟ ଜେନେରେସନକୁ ମୌକା ଦେବେ ଆଉ ସ୍ପନ୍ସର କରିବେ କି ସେ କାଲିକୁ ଗୋଟେ ଭଲ ପ୍ଲେୟାର ହେଇକି ବାହାରନ୍ତୁ। ତ ସେଇ ଜିନିଷଟା ତାଙ୍କ ବିଷୟରେ ଯୋଉ ଆଜି ଆମେ ଶୁଣିଲୁ, ବହୁତ ଭଲ ଲାଗିଲା। ଆଉ ଯେହେତୁ ଆମେ କର୍ପୋରେଟ କ୍ରିକେଟ ଖେଳୁଛୁ ଆଉ ଆମେ ତ ସେଇ ଆଗକୁ ଖେଳି ପାରିବୁନି, ତ ଯଦି ଆମେ କାହାକୁ କାଲିକୁ ଆମ ଥ୍ରୁରେ ଯଦି କାଲି ଗୋଟେ ପିଲା ଇଣ୍ଡିଆ ଖେଳୁଛି କି ଓଡିଶା ଖେଳୁଛି, ତ ଆମେ ବହୁତ ସୌଭାଗ୍ୟ ପାଇବୁ। ତ ଏଇ ଟୁର୍ଣ୍ଣାମେଣ୍ଟଟା ଆଉ କ୍ଲାଉଡ୍ସ ପିଲାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ। ଆଉ ମୁଁ ଆଶା କରୁଛି ଏଇଟା ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହବ। ଧନ୍ୟବାଦ।